ନବୀନ ପଟ୍ଟନାୟକଙ୍କ ୭୮ତମ ଜନ୍ମଦିନ ଅବସରରେ କଳାହାଣ୍ଡି ଜିଲ୍ଲା ବିଜେଡି ପକ୍ଷରୁ ରକ୍ତଦାନ ଶିବିର, ଫଳ ବଣ୍ଟନ ଏବଂ ବୃକ୍ଷରୋପଣ ଅନୁଷ୍ଠିତ ହୋଇଛି। ଭବାନୀପାଟଣାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତଦାନ ଶିବିର ଆୟୋଜନ ସହିତ ଫଳ ବଣ୍ଟନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଜିଲ୍ଲା ବିଜୁ ଜନତା ଦଳର ସଭାନେତ୍ରୀ ଲଳିତା ନାୟକ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ରକ୍ତଦାନ ଶିବିରରେ 80 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ତରଫରୁ ବିଜୁ ମହିଳା ଛାତ୍ର ସମସ୍ତ ବିଜୁ ଜନତା ଦଳ ତରଫରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ। ଆଜି ଭବାନୀପାଟଣା ହେଡକ୍ୱାର୍ଟର ବ୍ଲକ ବେଣ୍ଡ ଠାରେ ଆମେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ବିଧାୟକ ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ବ୍ଲଡ କ୍ୟାମ୍ପ ଚାଲିଛି।
ଆଉ ସମସ୍ତେ ଆଜି ଛାତ୍ର ଜନତା ଦଳ ତରଫରୁ ସବୁ ବରିଷ୍ଠ କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା ସମସ୍ତେ ଆସି ଛାତ୍ର ଜନତା ଦଳ କଳାହାଣ୍ଡିକୁ ସପୋର୍ଟ କରିଛନ୍ତି ଆଉ ଫଳ ବଣ୍ଟନ କରିଛନ୍ତି। ମା ମାଣିକେଶ୍ୱରୀ ପାଖରେ ଆଉ ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିରୋଗୀ ରଖନ୍ତୁ ଆଉ ଦୀର୍ଘାୟୁ କରନ୍ତୁ ଆଉ ସବୁଠୁ ଲଙ୍ଗେଷ୍ଟ ଚିଫ ମିନିଷ୍ଟର ହୁଅନ୍ତୁ।
ଆଜି ଆମର ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ଏଠି ଉପସ୍ଥିତ ହୋଇଛନ୍ତି। ତେଣୁ ବହୁତ ସୁନ୍ଦର ଭାବରେ ଆମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଆମର ହେଡକ୍ୱାର୍ଟରଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମତିଥି।